ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ 2020 କିପରି ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ଉପାୟ ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଗଷ୍ଟ ମାସ କିପରି କଟିବ। ରାହୁ, ବୁଧ, ଶୁକ୍ର ଆପଣଙ୍କର ଚଳିତ ମାସରେ ଗୋଚରୀୟ ସ୍ଥିତିକୁ ଯଦି ଦେଖିବା, ଗ୍ରହମାନଙ୍କର ଅବସ୍ଥିତିକୁ ଯଦି ଦେଖିବା, ରାହୁ, ବୁଧ, ଶୁକ୍ର ଏହିସବୁ ଗ୍ରହଗୁଡ଼ିକ ଅନୁକୂଳ ଅବସ୍ଥାରେ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଅଗଷ୍ଟ ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ସଫଳତା ମିଳିବ। ଆପଣଙ୍କର ଶତ୍ରୁମାନେ ନିଜର ହେଇଯିବେ। ଆପଣଙ୍କର ମଙ୍ଗଳ ଅଷ୍ଟମ ଭାଗରେ ଆପଣଙ୍କୁ ଚଳିତ ମାସରେ ଆର୍ଥିକ ପ୍ରଗତି ତ କରାଇବ, ତାହା ସହିତ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ମଧ୍ୟ କରାଇବ। ଶନି ଆପଣଙ୍କର ପଞ୍ଚମ ଭାଗରେ ଥିବା ଯୋଗୁଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅନେକ କିଛି ସଫଳତା ଆପଣଙ୍କୁ ମିଳିବ। ବ୍ୟାପାର କ୍ଷେତ୍ରରେ, ଚାକିରି ବୃତ୍ତି କ୍ଷେତ୍ରରେ ଯେମିତି କଥାରେ କୁହନ୍ତି ମାଟି ଧରିଲେ ସୁନା, ସେହିଭଳି ଆପଣଙ୍କର ଅଗଷ୍ଟ ମାସରେ କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆଉ ସରକାରୀ ସ୍ତରରୁ ଏହି ମାସରେ ଆପଣ ନିଶ୍ଚିନ୍ତ ଭାବରେ ସରକାରୀ ସ୍ତରରୁ ଲାଭାନ୍ୱିତ ହେବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଦୀର୍ଘ ଦିନରୁ ବେରୋଜଗାରୀ ସମସ୍ୟାରେ ରହିଛନ୍ତି ଏବଂ କର୍ମସଂସ୍ଥାନ ଖୋଜୁଛନ୍ତି, ସେଭଳି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଚଳିତ ମାସରେ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ କର୍ମସଂସ୍ଥାନର ଭଲ ସୁଯୋଗ ମିଳିବ। ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଶିକ୍ଷାର୍ଥୀମାନଙ୍କ କଥା। ଶନି ଆପଣଙ୍କର ଭଲ ପ୍ରଭାବ ପକାଉଥିବାରୁ ଆପଣ ଏକନିଷ୍ଠ କର୍ମ ଦ୍ୱାରା ଶିକ୍ଷାର୍ଥୀମାନେ ନିଶ୍ଚିନ୍ତ ଭାବରେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଏବଂ ଆମେ ଯଦି ଦେଖିବା, ଶିକ୍ଷାର୍ଥୀମାନେ ନିଶ୍ଚିନ୍ତ ଭାବରେ ଚଳିତ ମାସରେ ନୂଆ ନୂଆ ଉଚ୍ଚଶିକ୍ଷା ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ନୂଆ ନୂଆ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ଆସିବ। ପରିବାର କଥା ଯଦି ଦେଖିବା, ତାହେଲେ ରାହୁ, ଶୁକ୍ର, ବୁଧ ଏହି ଗ୍ରହମାନଙ୍କର ପ୍ରଭାବ ଯୋଗୁଁ ଆପଣଙ୍କର ପରିବାରରେ ଆପଣ ଶାନ୍ତି ଅନୁଭବ କରିବେ। ପରିବାରରୁ, କୁଟୁମ୍ବରୁ ଆପଣ ସହଯୋଗ ପାଇବେ ଏବଂ ସ୍ନେହ ସହାନୁଭୂତି ମଧ୍ୟ ପାଇବେ। ଘରେ କିଛି ଆପଣଙ୍କର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ ଏବଂ ହସଖୁସିର ପରିବେଶ ଚାଲିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ଯେଉଁମାନେ ପ୍ରେମିକ ପ୍ରେମିକାମାନେ ରହିଛନ୍ତି, ପ୍ରେମ କ୍ଷେତ୍ରରେ ଚଳିତ ମାସରେ ପ୍ରେମ ସମ୍ପର୍କ ଆପଣଙ୍କର ବିବାହର ରୂପ ନେଇପାରେ। ଆପଣଙ୍କର ସପ୍ତମ ଭାଗର ମାଲିକ ଚତୁର୍ଥ ଭାଗରେ ପୀଡ଼ିତ ହେଇଯାଉଥିବାରୁ ଯେଉଁମାନେ ବିବାହିତ ଲୋକ ରହିଛନ୍ତି, ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣା ରକ୍ଷା କରନ୍ତୁ। ଛୋଟ ଛୋଟ କଥାକୁ ନେଇକରି ହୁଏତ ଟିକେ ସମନ୍ୱୟ ଅଭାବରୁ ଜୀବନସାଥୀଙ୍କ ସହିତ ଆପଣଙ୍କର ବଚସା ହୋଇପାରେ, ଯୁକ୍ତିତର୍କ ଟିକେ ହୋଇପାରେ। ଏହା ଅତି ସାମାନ୍ୟ କଥା, ଏଥିପାଇଁ ଆପଣ ବୁଝାମଣା ରକ୍ଷା କରନ୍ତୁ ଏବଂ ସମ୍ପର୍କ ଭିତରେ ସମନ୍ୱୟ ରକ୍ଷା କରନ୍ତୁ। ଆପଣଙ୍କ ପରିବାର ଭିତରକୁ ତୃତୀୟ ପକ୍ଷ କାହାକୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କେହି ତୃତୀୟ ପକ୍ଷକୁ ଆପଣ ମଧ୍ୟସ୍ଥି ରୂପରେ ସ୍ୱାଗତ କରନ୍ତୁ ନାହିଁ। ଏହାଦ୍ୱାରା ହୁଏତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆର୍ଥିକ ଦିଗ। ଶନି ଆପଣଙ୍କର ପଞ୍ଚମ ଭାଗର ମାଲିକ ଭାବରେ ପଞ୍ଚମ ସ୍ଥାନରେ ରହୁଛନ୍ତି, ତେଣୁ ଆର୍ଥିକ ଦିଗରେ ଆପଣ ଯଥେଷ୍ଟ ପ୍ରଗତି କରିବେ। ଶୁକ୍ର, ରାହୁ ଏବଂ ବୃହସ୍ପତିଙ୍କ ପ୍ରଭାବରୁ ଆପଣଙ୍କର ଚଳିତ ମାସରେ ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଲାଭାନ୍ୱିତ ହେବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ ଏବଂ ପରିବାର ପ୍ରତି ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିଯାଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏହି ମାସରେ ଆପଣଙ୍କର ବୁଧ, ଶୁକ୍ର, ରାହୁ, ମଙ୍ଗଳ ଏବଂ ବୃହସ୍ପତି ଏହିସବୁ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ଯଦି ବା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଅଚାନକ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଚଳିତ ମାସରେ ଦେଖାଯାଇପାରେ, ଯେମିତିକି ଛାତିଜନିତ, ଆଣ୍ଠୁଗଣ୍ଠି ଜନିତ, ପେଟ ବା ପାଚନକ୍ରିୟା ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣଙ୍କୁ ସତର୍କତାର ସହିତ ଚଳିବାକୁ ପଡ଼ିବ। ଯଦି ଆପଣଙ୍କର ଛାତି, ଆଣ୍ଠୁଗଣ୍ଠି, ଉଦରଜନିତ ସମସ୍ୟା କିଛି ଯଦି ଦେଖାଯାଉଛି, ତାହେଲେ ଆପଣ ଡାକ୍ତରମାନଙ୍କର ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଚଳିତ ମାସରେ ଯାହା ବି ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ। ଆପଣ ପ୍ରତ୍ୟେକ ବୁଧବାରରେ କିଛି ସବୁଜ ଘାସ ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ପ୍ରତ୍ୟେକ ଶନିବାର ହନୁମାନ ଚାଳିଶା ପାଠ କରନ୍ତୁ ବା ବଜରଙ୍ଗ ବାଣ ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।